ଏବେ
ସସ୍ ଆଣିଛ?
ସସ୍ ନା ଲେମ୍ବୁ ଆଣିବି?
କାଲି କିଏ ଖାଇଦେଇ ପଳେଇ ଆସିଥିଲା?
କୋଉଠି?
ତମ ଭାଇଙ୍କ ସହିତ ଗଲା, ଏକା ଏକା ଖାଇଦେଇ ପଳେଇ।
ଆରେ, ମୁଁ ଖାଇଲିନି, ସିଏ
ବେକାରିଆ ଲୋକଟା ତମେ ଗୋଟେ ନିହାତି।
କ'ଣ ବେକାରିଆ ଲୋକଟା? ହ୍ୟାଲୋ ଭାଇ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ହେଲା ଶୁକ୍ରବାର ଆଉ ଏବେ ସକାଳର ପ୍ଲାନ୍ ହେଉଛି, ବହୁତ ଦିନ ହେଲା ବ୍ଲଗ୍ରେ ମୁଁ ଦେଖେଇନି ଯେ ଦହିବରା ଫହିବରା ଦେଖେଇନି। ତ ଲୋକ କ'ଣ କରୁଛନ୍ତି, ଭାଇନା କ'ଣ ଦହିବରା ଖାଇ ଛାଡ଼ିଦେଲି, ଭାଇନା ଦହିବରା କ'ଣ ଭୁଲିଗଲେ? ଆରେ, ସେ ଆମେ କଟକି ଲୋକ, ଦହିବରା କେମିତି ଭୁଲିବୁ, ଦହିବରାକୁ କେମିତି ଛାଡ଼ିବୁ? ତ ସୁମିର ମୋର ବର୍ତ୍ତମାନ ଯାଉଛୁ ସେ ଯେଉଁ ତୁଳସୀପୁର ଯେଉଁ ବନ୍ଧ ପିଡ଼ା ନା ସେ ବନ୍ଧ, ସେଠି ଯାଇକି ଆମର ଯେଉଁ ପୁରୁଣା ଭାଇ ଆମର ଯାଉଛନ୍ତି ଦହିବରା ଭାଇ, ତାଙ୍କ ପାଖରେ ଦହିବରା ଖାଇବା ପାଇଁ ଏବେ ସୁମିର ମୋର ଯାଉଛୁ। ଓହୋ, ଏତେ ଥଣ୍ଡାରେ ଏତେ ବଢ଼ିଆ ଖରା ଦେଖିକି ଖୁସି ଲାଗିଲା। ଓକେ, ଆମେ ଆସି ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଏବେ ଦହିବରା ଟିକେ ଖାଇଦେବା ଆଉ।
Your neck wanna get slept, fool. You ridiculous.
Okay, ତ ବର୍ତ୍ତମାନ ଆମେ ଦହିବରା ଖାଇ ପଳେଇ ଆଇଲୁ। ସେ ସେଠି କିନ୍ତୁ ଏଣ୍ଡୁ ଷ୍ଟାର ୱାର ନା ଷ୍ଟାର ୱାର କ୍ୟାରେକ୍ଟର ଭଳିଆ ଦେଖାଯାଉଛ। ସେ ହୁଡ଼ିଟାକୁ ଫୋନ୍ ମାରିକି ଦେଖାଯାଉଛ। ତ ସୀତାର ଦଳଖିଆ କରି ଜଷ୍ଟ ଘରେ ପହଞ୍ଚିଲୁ। ଏବେ ଗାଡ଼ିଟାକୁ ଧୋଇବି ଇଣ୍ଟରସେପ୍ଟର, ମାନେ କାଲି ଯେଉଁ ବର୍ଷାରେ ପୁରା କାଦୁଅ ହେଇଯାଇଛି ଗାଡ଼ି, ଗାଡ଼ି ପୁରା କାଦୁଅ ହେଇଯାଇଛି, ନ ଧୋଇଲେ ଭଲ ଲାଗିବନି। ଓକେ, ଆ ସାଙ୍ଗେ ସାଙ୍ଗେ ସିବିଆର୍ ବି କାଟିଦେଇଛି। ସିବିଆର୍ ବି ଅସନା ହେଇଛି ପ୍ରବଳ। ଏଇଟା ବି ଟିକେ ପାଣି ମାରିଦେବା ଖାଲି, ଆଉ ପୁରା ଫେଣ ମାରିବା ଦରକାର ନାହିଁ, ଖାଲି ପାଣି ମାରିଦେଲେ ହେଇଯିବ। ଓକେ, ତ ବର୍ତ୍ତମାନ ଗୋଟେ ଗାଡ଼ି ଧୁଆ ହେଇଗଲା। ଏଇଟା ଏବେ ଖରାରେ ଶୁଖେଇ ଦେଇଛି, ସେଠି ଖରାରେ ଶୁଖୁଥାଉ। ଇଣ୍ଟରସେପ୍ଟରଟା ବି ଧୋଇଦେବା ଆଉ। ଗେମ୍ ଖେଳି ଖେଳି ଆପଣମାନେ ଥକିଯିବେ, କିନ୍ତୁ ୱିନଜୋରେ ଗେମ୍ ହିଁ ସରିବନି, କାରଣ ଏଥିରେ ଅଛି ଲୁଡୋ, କ୍ରିକେଟ, ଫ୍ରୁଟ୍ ଫାଇଟର ଆଉ ସିପ୍ ବ୍ୟାଟେଲ୍ ଭଳିଆ 70ରୁ ଅଧିକ ଏକ୍ସାଇଟିଂ ଗେମ୍ସ। ଆପଣଙ୍କର ସ୍କିଲ୍ ଯେମିତି ହଉ, ସେମିତିଆ ଗେମ୍ ପାଇବେ, ଗେମ୍ ବି ଖେଳିବେ, ଆରାମସେ ଲକ୍ଷ ଲକ୍ଷ ଟଙ୍କା ବି ରୋଜଗାର କରିପାରିବେ। ଯେଉଁ ପଇସା ଆପଣ ଡାଇରେକ୍ଟଲି ପେଟିଏମ୍ରେ ବି ନେଇପାରିବେ, ନହେଲେ ବ୍ୟାଙ୍କରେ ହେଲା କି ୟୁପିଆଇ ମାଧ୍ୟମରେ ଆରାମସେ ୱିଡ୍ର କରିପାରିବେ। ଖାଲି ଗେମ୍ ହିଁ ନାହିଁ, ୱିନଜୋରେ ଆପଣ ଚାହିଁଲେ ସପିଂ ବି କରିପାରିବେ। ୱିନଜୋ ଷ୍ଟୋରରେ ଆପଣଙ୍କୁ ଆସଫାଲ୍ଟ ହେଲା, ଫ୍ରି ଫାୟାର ହେଲା, ସବୁ ଆଉ ମାଇନ୍ କ୍ରାଫ୍ଟ ବି ହେଲା, ହଁ, ମାଇନ୍ କ୍ରାଫ୍ଟ ବି ହେଲା, ସବୁ ଗେମ୍ର କରେନ୍ସି ଗୁଡ଼ା ବି ବହୁତ ଶସ୍ତା ରେଟ୍ରେ ପାଇପାରିବେ। ବିଗ୍ ବଜାର, ମିନ୍ତ୍ରା, ଡମିନୋଜ, ହଟଷ୍ଟାର ଭଳିଆ ବହୁତ ବଡ଼ ବଡ଼ ବ୍ରାଣ୍ଡସର କୁପନ୍ ଭାଉଚର ମଧ୍ୟ ଆରାମସେ ପାଇପାରିବେ। ଯୋର ସ୍ପିନର ଘୁମାନ୍ତୁ ଆଉ ସବୁଦିନ ରିୱାର୍ଡସ୍ ପଏଣ୍ଟ ମଧ୍ୟ ଜିତନ୍ତୁ। ତ ଆପଣ ଯଦି 10 ଡେଜ୍ ଯାଏଁ ଲଗାତାର ଯଦି ସ୍ପିନ୍ ଷ୍ଟ୍ରେକ୍ କଲେ, ତାହେଲେ ଆପଣ ଜିତିପାରନ୍ତି ବାଇକ୍ ହେଲା, ସ୍ମାର୍ଟଫୋନ୍ ହେଲା, ଆହୁରି ବହୁତ ବଡ଼ ଗିଫ୍ଟ ମାନେ ଜ୍ୟାକପଟ୍ ହେଲା ଅପ୍ ଟୁ 25 ଲକ୍ଷ ଟଙ୍କା। ତ ୱିନଜୋର ଏତେ ସାରା ଜିନିଷ ଅଛି, ଆଉ କ'ଣ କ'ଣ କହିବି? ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ ଆଉ ନିଜେ ଏକ୍ସପିରିଏନ୍ସ କରନ୍ତୁ। ତ ଫାଇନାଲି ଦୁଇଟା ଗାଡ଼ି ମସ୍ତ ଧୋଇ ଦେଇ ପଳେଇ ଆଇଲି। ଫ୍ୟାନ୍ଟା ବନ୍ଦ କରିଦିଏ, ନହେଲେ ଅଡ଼ିଓରେ ଏମିତି ସାଉଣ୍ଡ ହେବ। ଓକେ, ତ ମସ୍ତ ମୁଁ ଦୁଇଟା ଗାଡ଼ି ଏବେ ଧୋଇ ଦେଇ ପଳେଇ ଆଇଲି। ଆଚ୍ଛା, ଆଜିକାର ପ୍ଲାନ୍ କ'ଣ?
ଆଜିକାର ପ୍ଲାନ୍ ହଉଛି
ମୁଁ କହିବି, ଛାଡ଼। ଆଜିକାର ପ୍ଲାନ୍ ହେଉଛି ମୋର ଗୋଟେ ସାଙ୍ଗର
ପଚାରିକି ମୁଁ କହିଦଉଛି।
That's my style. ଆଜି ହେଉଛି ମୋର ଗୋଟେ ସାଙ୍ଗର ନିର୍ବନ୍ଧ ଅଛି, ରିଙ୍ଗ ସେରିମନି, ତାର ନିର୍ବନ୍ଧ, ଏନଗେଜମେଣ୍ଟ, whatever। ଏବେ ତ ରିଙ୍ଗ ମାନେ ନିର୍ବନ୍ଧକୁ ଏବେ ରିଙ୍ଗ ସେରିମନି ବି କହୁଛନ୍ତି। ତ ତାର ରିଙ୍ଗ ସେରିମନି ଅଛି। ଏ ଆମ ଘର ପାଖରେ ଗୋଟେ ମଣ୍ଡପ ଅଛି, ତ ସେଠିକି ଆମର ଯିବାର ପ୍ଲାନ୍ ଅଛି। ସୁମି କାଲି ରାତିରେ କହୁଛି, ମୁଁ ଏ କ'ଣ ଏଟା, ହଁ, ରିଙ୍ଗ ସେରିମନିରେ କ'ଣ ପିନ୍ଧିବି, କେଉଁ ଶାଢ଼ୀ ପିନ୍ଧିବି? ଆରେ, ମୁଁ କେମିତି ଜାଣିଲି? ତମେ ଆଜି ସକାଳୁ ବି ସେ ତିନିଥର ରହିଲେ, ଏଇଟା ପିନ୍ଧିବି ନା ସେଇଟା ପିନ୍ଧିବି? ମୋର ଗୋଟେ କାମ କରୁନ, ତମେ ଇଟିକିଲି ମିଟିକିଲି ଗଣି କରିଦେଲ, ଇଟିକିଲି ମିଟିକିଲି ଫୁଟିଗଲା, ଯେଉଁଟା ତମ ଲାଷ୍ଟରେ ଏଣ୍ଡ ହେବ ସେଇଟା ନହେଲେ ପିନ୍ଧିଦେବ। ଏତେ କ'ଣ ପିନ୍ଧିକି ଯିବି, କ'ଣ କରିବି, ଏତେ କଥା କହୁଛ।
ମୁଁ ମୋର ଦେଖିକି ପିନ୍ଧିବି।
ସେଇ କଥା ତ କହିବ। ମାନେ ସ୍ତ୍ରୀ ଲୋକମାନେ ଆଉ ଏତେ କନଫ୍ୟୁଜିଂ କ'ଣ ପାଇଁ ଥାନ୍ତି? କେବଳ ମୁଁ ବାହା ହେଇସାରିଲା ପରେ ସବୁ ସ୍ୱାମୀଙ୍କ ଦୁଃଖ ଗୁଡ଼ା ବୁଝିପାରୁଛି।
ପଚାରିଦେବେ, କେଉଁଟା ପିନ୍ଧିବି କହୁନ, ତମେ ଯେଉଁଟା କହିବ ସେ ତାର ଅପୋଜିଟ୍ଟା ହିଁ ପିନ୍ଧିବେ, ଯେଉଁଟା ସେ ଅଲରେଡ଼ି ଫାଇନାଲ୍ କରି ରଖିଛନ୍ତି ମୁଁ ସେଇଟା ପିନ୍ଧିବି ବୋଲି। କିନ୍ତୁ ଫର୍ମାଲିଟିରେ ଟିକେ ପଚାରି ଦିଅନ୍ତି ନା କ'ଣ? ତ ଆଜି ସେପଟେ ତ ଯିବାର ଅଛି। ଆଜି 4 ଦିନ 5 ଦିନ ପରେ ଆଜି ଗାଧେଇବି, ମସ୍ତ ଗାଧେଇବି। ନାଇଁ, ସେଦିନ ଯେଉଁଦିନ ଆମେ ଇଏ ଯାଇଥିଲୁ।
ମୁଁ ଆଜି ସାମ୍ପୁ।
ମଝିରେ ଯାଇଥିଲି। ହଁ, ମୁଁ ମତେ ସେ 3-4 ଦିନ ତଳେ ଗାଧେଇଥିଲି, ଆଉ ତାପଟେ ଗୋଟେ ଗାଧେଇନି। ଗଞ୍ଜି ଦେଖି ଜାଣିପାରୁଥିବେ। ଆଉ ତ ଆଜି ଟିକେ ବଢ଼ିଆ ସେ ଭଲରେ ଗାଧେଇକି ଟିକେ ଯିବି ନା।
ଯାଇକି ଟିକେ ବାଥରୁମ୍ ଭିତରେ ଦେଖେଇ ଦଉନ କେମିତି ଗାଧଉଛ।
ଅଧିକା ହଉଛ ତମେ, ବୁଝିଲ? ଆରେ ହଁ, ତ ମୁଁ ଚାଲିଲି, ମୋର କାମ ଦାମ ସାରିବି, ମାନେ ଗାଧୁଆ ପାଧୁଆ ସାରିବି, ତାପରେ ରେଡ଼ି ହେବ ଯିବା ପାଇଁ। ଆଉ ତ ମୁଁ ବି ଜଷ୍ଟ ଗାଧେଇକି ଆସିଲି, ପ୍ରବଳ ଥଣ୍ଡା। ତ ଚପଲ ବାହାରେ ବଢ଼ିଆ ଖରା ହେଇଛି ନା, ତ ଟିକେ ଖରା ଟିକେ ଖାଇଦେଲେ ଶୀତର ମାନେ ପାଣିର ଥଣ୍ଡା ଆଉ ଖରାର ଉଷୁମ ଟିକେ ମସ୍ତ ନ୍ୟୁଟ୍ରାଲାଇଜ୍ ହେଇଯିବ, ମାନେ ନ୍ୟୁଟ୍ରାଲ୍ ଟାଇପ୍ର ମଝିରେ ମଝିଆ ମଝି ଟେମ୍ପରେଚର୍ ରହିବ। ଆଉ ଏଠି ଏତେ ଖରା ପଡ଼ିନି, ହଁ ଟିକେ ପଡ଼ିଛି, ଖାଇଦେବା ଏଇଠି। ଆଉ ଫୋନ୍ଟାର ଯଦି ହାତରୁ ଯଦି ପଇଲା ପୁରା ଛତୁ ହେଇଯିବ, ତେଣୁ ବେଶୀ ସମୟ ନାହିଁ, ଅଳ୍ପ ଟିକେ ଖରା ଖାଇକି ପଳେଇବା। ଆଉ ଏଠି କାମ ନାହିଁ, ଏଠି ଏତେ ଭଲ ଖରା ପଡ଼ୁନି, ଛାତ ଉପରୁ ପଳେଇବା। ଛାତରେ ମସ୍ତ ପୁରା ଖରା ପଡ଼ିବ, ସେଠି ଖରା ଖାଇକି ଆସିବା। ଆଉ ବଢ଼ିଆ ପବନ ଦେଉଛି, ମାନେ ଯେଉଁ ପୁରା ପରଫେକ୍ଟ ଗୁଡ଼ି ଗୁଡ଼ା ଯେଉଁ ମକର ପାଗ ସେମିତି କରିଛି ପୁରା। ପବନଟା କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଦେଉଛି ଏବେ। ଖରା, ପବନ, ଥଣ୍ଡା ସବୁ ମିଶି ମାସି ନା ମସ୍ତ ଲାଗୁଛି କ୍ଲାଇମେଟଟା। ତ ଏତେ ଦିନ 5-6 ଦିନ ପରେ ଗାଧେଇଲା ପରେ ଏକଦମ ଫ୍ରେଶ୍ ମସ୍ତ ଲାଗୁଛି। ଦେଖିପାରୁଥିବେ, ଟିକେ ଚିକଣ ଦେଖାଯାଉଛି ନାଇଁ? ଗାଧେଇଛି ବୋଲି ନା, ନହେଲେ ଯେମିତି ଦେଖାଯାଏ ସେମିତି ଥାଏ। ଆଜି ଟିକେ ଗାଧେଇଛି ବୋଲି ଟିକେ ଲୁକିଂ ଫ୍ରେଶ୍। ଓକେ, ତ ମସ୍ତ ଖରା ଖାଇକି ପଳେଇ ଆଇଲି। ଏବେ ଗୋଟେ କଥା ମନେ ପଡ଼ିଲା ଯେ ଗୁଡ଼ି ଉଡ଼ା କଥା। ମୁଁ ଆଗରୁ ଛୋଟବେଳେ ବହୁତ ଗୁଡ଼ି ଫୁଡ଼ି ସବୁ ଉଡ଼ଉଥିଲି। ତାପରେ ଧୀରେ ଧୀରେ କଲେଜ ପରେ ବି ଉଡ଼ଉଥିଲି। ତାପରେ ଯେତେବେଳେ ମାନେ ଜବ୍ ଟାଇପ୍ର କାମ ଆସିଲା, ସେଇ ଟାଇପ୍ର ଯେତେବେଳେ ଆସିଲା, ସେ ସବୁ ଗୁଡ଼ି ଫୁଡ଼ି ଗୁଡ଼ା ଟିକେ କମେଇଦେଲି, ବନ୍ଦ କରିଦେଲି। ନହେଲେ ମୁଁ ଆଗରୁ ସବୁବେଳେ ବହୁତ ଗୁଡ଼ି ଉଡ଼ାଏ। ମାନେ ଗୁଡ଼ି ଉଡ଼େଇ ଉଡ଼େଇ, ବୋଉ ତ ନାହିଁ ଏପଟେ, ନହେଲେ ବୋଉ କହିଥାନ୍ତା। ମୁଁ ଗୁଡ଼ି ଉଡ଼େଇ ମୋ ଆଖି ଖରାପ କରିଦେଇଥିଲି। ମାନେ ସବୁବେଳେ ଉପରକୁ ଅନେଇଲେ, ସୂର୍ଯ୍ୟକୁ ଅନେଇ ଯେତେବେଳେ ଗୁଡ଼ି ଫୁଡ଼ି ଉଡ଼ାଏ, ମାନେ ଛୋଟବେଳେ ମୋ ଆଖିରେ ଖାଲି ପାଣି ବାହାରିଲା। ତ ବୋଉ ପୁରା ଲିକ୍ୱିଡ଼ ଫିକ୍ୱିଡ଼ ଯେଉଁ I drop ଗୁଡ଼ା ସବୁ ପକେଇ ଆଖି ମୋର ବହୁତ ଭଲ ଥାଏ। ବୋଉ ଥିଲେ ବଢ଼ିଆ ସେ କହିଥାନ୍ତା। ସିଏ ସେଇ ଦିନଠୁ ମୋତେ ବେଶୀ ଗୁଡ଼ି ଉଡ଼େଇ ଦିଏନି। ମୁଁ ମାନେ ଆମ ଘରେ ତ ଏତେ ଉଡ଼ାଏନି, ଯାଇକି ଲୁଚିକି ସାଙ୍ଗମାନଙ୍କ ଘରେ ସବୁ ଗୁଡ଼ି ଉଡ଼ାଏ। ମସ୍ତ ଲାଗେ ଗୁଡ଼ି ଉଡ଼େଇବାଠୁ ମଜା ଆଉ କିଛି ନାହିଁ, ବଢ଼ିଆ ଲାଗେ ଗୁଡ଼ି ଉଡ଼େଇବା। ଓକେ, ତ ବର୍ତ୍ତମାନ ମୋର ସୁମିର ବାହାରି ଯାଇଛୁ, ମୋ ଯେଉଁ ସାଙ୍ଗର ଏନଗେଜମେଣ୍ଟ ଅଛି, ରିଙ୍ଗ ସେରିମନି, ତ ସେଠିକି ଆମେ ବାହାରି ଯାଉଛୁ। ଟାଇମ୍ ହେଇଛି ବର୍ତ୍ତମାନ 1। ଯିବା ଆଉ ଦେଖିବା ସେ କ'ଣ କରୁଛି, କେମିତି କ'ଣ ସବୁ ସେଠିକା ସବୁ ହେଇଛି, ସିନ୍ ଫିନ୍ କ'ଣ ସେଠିକାର ଦେଖିବା। ଫାର୍ଷ୍ଟ ଫ୍ଲୋର୍ ଏଇପଟେ, ଚାଲ ଦେଖିଲ, ଦେଖ କେତେ ଆସିଲାଣି। ତ ଏଠି ପୁରା ଫୁଲ୍ ପୁରା ଫଟୋସୁଟ୍ ଚାଲିଛି। ହିରୋଇନ୍ ମଝିରେ ଠିଆ ହେଇଛନ୍ତି, ମଝିରେ ନାଇଁ, ସାଇଡ଼୍ରେ ଠିଆ ହେଇଛି। ତ ଏପଟ ଯେଉଁ ତାର ଯେଉଁ ଆଜି ରିଙ୍ଗ ସେରିମନି ଅଛି, ମୁଁ ତାକୁ କହିଲି ଯେ ତୁ ନିଜେ ତୋର ବ୍ଲଗିଂରେ ବି ଆଡ଼୍ କର ଏଇ ଜିନିଷ ଗୁଡ଼ା। ନାଇଁ, ଆଡ଼୍ କଲାନି। ବଢ଼ିଆ ଭ୍ୟୁ ଯାଇଥାନ୍ତା। ମୋ କଥା ତ ଶୁଣିବନି। ଆଉ ମଡେଲିଂ ହବ ନା କ'ଣ? ଭଲସେ କରି ତ କହିଲି ତୁ ପକା ବୋଲି, ତୁ କାହିଁ ପକଉନୁ?
ଭଲସେ ମତେ ଟିକେ ନେଇ ହେଲା।
ଭଲସେ ନଉଛି। ଆଚ୍ଛା, ହଁ।
ମୁଁ ଯେମିତି ହାଇଲାଇଟ୍ ହେଇକି ଆସିବି।
ତୁ ହାଇଲାଇଟ୍ ହେଇକି ଆସିବୁ ନାଇଁ? ଆଚ୍ଛା ହଉ, ନେ, ତୋ ପାଇଁ ଆଣିଛି ଏଇଟା ନେ। ଫୁଲ ବରକୁ ହାତରେ ଦେବି ନାଇଁ, ଏକା ସାଙ୍ଗେ ଦେବି ନାଇଁ? ଏମିତି ଦେଲେ ଏବେ ଫୁଲ ଝାଉଁରି ଯିବ, ତୁ ଧରିଥା ନହେଲେ। ହଉ, ଏବେ ଆମେ ଟିକେ ଷ୍ଟେଜକୁ ପଳେଇ ଯାଇଛୁ। ଆସ, ଆମର ବ୍ଲଗ୍ ବି ହେଇଯିବ। ଆଉ ବ୍ଲଗ୍ କଣ୍ଟିନ୍ୟୁ
ପୁରା ଫେମସ୍ ହେଇଗଲି।
ଏଠି ଯିଏ ବସିଛନ୍ତି ଇଏ ହେଉଛନ୍ତି ମୋ ସାଙ୍ଗ ଅଛି ଲୋରି, ତାର ଜେଜେମା। ସିଏ ମୋତେ ଭାରି ଲଭ୍ କରନ୍ତି। ରୁହ ଦେଖାଉଛି, ରୁହ। ଜେଜେମା, ଜାଣିପାରୁଛ କିଏ କହିଲ? ନାଁଟା ମନେ ଆରିଆ ମନେ ପଇଲା। ଆରିଆ, ନାରୀ ନୁହେଁ, ନାରିଆ ନୁହେଁ, ଆରିଆ। ଗୋଡ଼ ତ ସବୁ ଠିକ୍ଠାକ୍ ଅଛି? ଗୋଡ଼ ସବୁ ଠିକ୍, ଚଲାବୁଲା କିଛି ଅସୁବିଧା ନାହିଁ? ପୁରା ଠିକ୍। ଆଗରୁ ବହୁତ ଫୁଲି ଫୁଲି ଯାଇଥିଲା ନା? ଆଉ।
ତ ଏବେ ଷ୍ଟାର୍ଟର ଭିତରୁ ଚିକେନ୍ ପକୋଡ଼ା ଟିକେ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଖାଇ ପିଇ ଦେବା। ଆଉ ନିଅ, ଖାଇବ? ଏଇ ଖାଉନ। ସେ ବି
ସସ୍ ଆଣିଛ?
ସସ୍ ନା ଲେମ୍ବୁ ଆଣିବି। ତ ଏଇଟା ହେଉଛି ତାର ଏନଗେଜମେଣ୍ଟର କେକ୍। ଆଉ ଏଠି ମୁଦି ଫୁଦି ଅଛି। ଆଉ ଏଠି ଏଇ ଦୁଇ ଜଣ। ଓକେ, ତ ଏବେ ଲଞ୍ଚ ଟାଇମ୍। ଡାଲି ଦିଅନି, ଡାଲି ଦିଅନି। ଏଇଟା କ'ଣ କହିଲ? ହଁ, ଅଳ୍ପ ଅଳ୍ପ ଟିକେ, ଅଳ୍ପ ଟିକେ ଦିଅ। ସ୍ଲାଇଡ଼। ହଁ, ଥାଉ। ନା, କୋବି ନାଇଁ, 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 ନା, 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 ଥାଉ ଥାଉ। ନା, ପୁରା ନନଭେଜ୍। ତ ଆମର ଖାଲି ଭାତ ଆଉ ଗୋଟେ କ'ଣ ରାଇତା ଟାଇପ୍ର ନେଇଯାଇଛି, ଆଉ କିଛି ନେବ ନାଇଁ, ଥାଉ। ତ ସିଧା ଷ୍ଟ୍ରେଟ୍ ମଟନ୍। ତ ମୁଁ ଖାଲି ସିମ୍ପଲି ଭାତ ଆଉ ମଟନ୍ ନେଇଯାଇଛି, ଆଉ ଗୋଟେ ଦହିର ଗୋଟେ କ'ଣ ଆଇଟମ୍ ଗୋଟେ। ଆଉ ତମର କ'ଣ ଭେଜ୍? ଆଇଁଷ କାହିଁ ଖାଇବନି?
ମତେ ଇଚ୍ଛା ନାହିଁ।
ଆଚ୍ଛା ହଉ, ଖା, ଭେଜ୍ ଖା, ମୁଁ ମୋର ମଟନ୍ ଖାଉଛି। ଆଉ ଓକେ, ତ ବର୍ତ୍ତମାନ ଏବେ ଆମେ ଆସିକି ଭୋଜି ଭାତ ଖାଇକି ଜଷ୍ଟ ଆଜି ଘରେ ପହଞ୍ଚିଗଲୁ। ଏବେ ଟିକେ ରେଷ୍ଟ ନେଇଛି। ହଁ, ନା, ଏବେ ମୋର ଆକ୍ଚୁଆଲି କାମ ଅଛି, ତ ଗୋଟେ ସ୍ପନ୍ସରସିପ୍ର ଭିଡ଼ିଓଟା ଏଡ଼ିଟ୍ କରିବାର ଅଛି, ତ ଏଇଟା ଏଡ଼ିଟ୍ କରିବି। ଆଉ ତାପରେ ଯାଇ ଟିକେ ରେଷ୍ଟ ନେବା ଯଦି ନେବା। ଆଉ ଆମେ ଆଜି ଗେଫି ଖାଇଛୁ ନା? ସତ କଥା କହିଲ।
ମୁଁ ବାହାଘର ଫାହାଘର ଖାଇପାରେନି ବେଶୀ।
ଆଉ?
ନା, ମତେ ଭଲ ଲାଗେ।
ଆଉ ଖାଲି ଘରେ ଖାଅ?
ଘରେ ଖାଇବି, କିନ୍ତୁ ବାହାଘର ଫାହାଘର ଖାଏନି।
ଓକେ, ତ ବର୍ତ୍ତମାନ ମୁଁ ପଳେଇ ଯାଇଛି ଝାମ୍ପୁରା ଘରକୁ। ଏବେ ହଠାତ୍ କ'ଣ ପାଇଁ ଆସିଲି? ମୁଁ ଆସିଥିଲି ମାନେ ଝାମ୍ପୁରା ଘର ପାଖରେ ଗୋଟେ ପାର୍ଲର ଅଛି, ସେଠି ସୁମିର କାମ ଥିଲା। ତ ସେ ତାକୁ ସେ ପାର୍ଲରରେ ଛାଡ଼ି ଦେଇକି, ତ ସେଠି ପାର୍ଲରରେ ସୁମିର ପାଖରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ତ ମୁଁ କହିଲି ମୁଁ କୁଆଡ଼େ ବୁଲିବି, ଏଇ ଝାମ୍ପୁରା ଘର ପାଖରେ, ଝାମ୍ପୁରା ଘରକୁ ପଳେଇ ଯାଇଛି। ଆଉ ଦେଖିବା ଝାମ୍ପୁରା କ'ଣ କରୁଛି। ଓକେ, ତ ବର୍ତ୍ତମାନ ଗୋଟେ ପେଡ଼ା ହେଇଗଲା କ'ଣ, ମୁଁ ଆସିଥିଲି ଝାମ୍ପୁରାକୁ ଫୋନ୍ ଫାନ୍ ନ କରି ସିଧା ପଳେଇଥିଲି। ତ ଘରେ ସେ ଦେଖିଲା ବେଳକୁ ଝାମ୍ପୁରା ନାହିଁ, ଅଟୋରେ ଯାଇଛି, ଏ ପାଖରେ ଗୋଟେ ମନ୍ଦିର ଯାଇଛି। ତ ସବୁଆଡ଼ୁ ପେଡ଼ା ହେଉଛି ଆଜି। ଆଉ ଦେଖିବା, ଅପେକ୍ଷା କରେ, ସେ ଆସିଲା ପରେ ଦେଖା ହେବ। ଆଉ ଓକେ, ସେପଟେ ଝାମ୍ପୁରା ଆସିନି ଆଉ ସୁମିର ଏପଟେ କାମ ସରିନି। ମୁଁ ଏଠି ଭକୁଆ ଭଳିଆ ସୁମିର ମାନେ ଯେଉଁ ପାର୍ଲର ଯେଉଁଠି ହେଉଛି ତା ସାମ୍ନାରେ ଠିଆ ହେଇଛି ଭକୁଆ ଭଳିଆ। ଏବେ ଫୋନ୍ କରିଥିଲି, ସେ କହିଲା ଆଉ 2 ମିନିଟ୍ ଲାଗିବ, ଦେଖାଯାଉ। ଫାଇନାଲି ସୁମି ଦେଢ଼ ଘଣ୍ଟା ପରେ ଆଇଲା। ଆସିଲା ବେଳକୁ ପୁଣି ବାଟରେ ଘର ପାଖରେ ଗୋଟେ ଏଇ ଯେଉଁ ଗୋଟେ କନା ଦୋକାନ ପାଖରେ ପୁଣି ଅଟକେଇକି କନା କିଣୁଛି। କ'ଣ ତା ଭିଡ଼ିଓରେ କ'ଣ ସିଲେଇ ଫିଲେଇ ଦେଖେଇବ, ତ ସେଥିପାଇଁ ସେ କନା କିଣୁଛି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ସୁମି ବି ଆସି ଜଷ୍ଟ ପହଞ୍ଚି ପହଞ୍ଚି କ'ଣ ଦେଖୁଛି, ଏଇଟା ଦେଖୁଛି ସିରିଜ୍ ଛାଡ଼, ତା ସିରିଜ୍ ତ ଚାଲିଥାଏ, ଦେଖିବା ସାଙ୍ଗରେ ଯେଉଁ କନା କ'ଣ ନେଇକି ଆଇଛି ତାକୁ ବି ଦେଖୁଛି। ତ ଏଇଠି ବସିଛି ତାର କନା ଦେଖୁଛି।
କନା ଦେଖୁଛି ବୋଲି 2 ମିଟର କପଡ଼ା ଆଣିଛି, ମାପୁଥିଲି କି 2 ମିଟର ପୁରା ଠିକ୍ ଦେଇଛି କି ନାହିଁ।
ମାନେ କନା କର, ମାନେ ତମ ପାଇଁ ଆଣିଛ ନା କାହା ପାଇଁ ଆଣିଛ?
ମୋ ପାଇଁ ଆଣିଛି।
ଏ କନା କେତେ ଟଙ୍କା କ'ଣ?
ମିଟର 150।
150 ଟଙ୍କା। ଆଉ କ'ଣ କରିବ?
ବନେଇଲେ ଦେଖେଇବି।
ଡ୍ରେସ୍ କହିବ?
କରିବିନି, ହଁ, ଗୋଟେ ଡିଜାଇନ ବାଲା କରିବି।
ଡିଜାଇନ ବାଲା?
ମାନେ ସିମ୍ପଲରେ ଟିକେ ଟିକେ ଅଲଗା, କୁର୍ତ୍ତି ନୁହଁ, କୁର୍ତ୍ତି ଟାଇପର, କିନ୍ତୁ ଟିକେ ଅଲଗା ଟାଇପର ଆଉ।
ଆଉ? ମାନେ କୁର୍ତ୍ତି ଟାଇପ୍ର ଟିକେ ଅଲଗା ଟାଇପ୍, ତା ମାନେଟା ମୋତେ ଟିକେ ବୁଝେଇଲ।
ସେଟା ମୁଁ ଏକ୍ସପ୍ଲେନ୍ କରିବି ବନେଇ ସାରିଲା ପରେ ମୁଁ।
ବନେଇ ସାରିଲା ପରେ ଦେଖିବ। ଆଚ୍ଛା, ତ ସୁମି ଯାହା ବି ମାନେ ଯେଉଁଟା ଆଣିଥିବ, ଯେଉଁଦିନ ଯେଉଁଟା ନୂଆ ଜିନିଷ ଧର କିଣିକି ଆଣିଲା, ତାକୁ ଆଗ କାଢ଼ିକି 2 ଘଣ୍ଟା 3 ଘଣ୍ଟା ଦୋକାନ ତ ଦେଖିକି ତମେ ବାଛିକି ଆଣିଲ, ପୁଣି ନାହିଁ ମୁଁ ଘରେ କାଢ଼ିକି ଆଉ 4 ଘଣ୍ଟା ତାକୁ ଦେଖିବି।
କାଢ଼ିକି ଦେଖିଲେ କପଡ଼ାଟାକୁ ମୁଣ୍ଡରେ ଆଇଡିଆ ଆସିବ କୋଉ ଡିଜାଇନ କଲେ ଭଲ ଲାଗିବ।
ଓ, ଖାଲି ଦେଖିଲେ ଆଇଡ଼ିଆ ପଳେଇ ଆସେ?
ହଁ, ଦେଖିବ କେତିକି କୋଉ ହିସାବରେ ମାନେ କେମିତି କ'ଣ ରଖିଲେ ଠିକ ହବ, ସେଇଟା ତମେ ବୁଝିପାରିବନି, ସେଇଟା ଅଲଗା କଥା। ତ ହେଇଆ ହେଲା କଥା। ଆଉ କିଛି କହୁଛ?
ଆଚ୍ଛା, ନାଇଁ।
ଏଥରକ ତମକୁ ଦେଖିକି କହୁନି, ମୁଁ କ୍ୟାମେରାକୁ ଦେଖି। ଆଉ କିଛି କହୁଛ?
ଯା ଯା ହଉ, ସେତିକି ନା ତ ମୋତେ ଅନେଇଲେ ତ ଅଡି ମାନେ ଭୁଲ ଭାଲ ବୁଝିପାରିବେନି ନା କୁଆଡ଼େ ଅନେଇଛ ବୋଲି। ଆଚ୍ଛା, ଏଇଟା ଖାଲି କରିବ ନା ରାତିରେ ରୋଷେଇବାସ କରିବାର ବି କିଛି ଇରାଦା ଅଛି?
ହଁ, ଖାଇବା ବା।
ଆଚ୍ଛା, ହଉ ଠିକ୍।
ଖାଇବା।
ହଉ, ଠିକ୍ ଅଛି। ହଉ ଶୁଣ, ମୁଁ ଝାମ୍ପୁରା ଆସିଗଲାଣି, ମନ୍ଦିର ଯାଇଥିଲା, ଆସିଗଲାଣି, ମୁଁ ଯାଉଛି ଏବେ ହେଲା। ସେଠୁ ଟିକେ ଯିବି ବୋଉ ପାଖକୁ, କାମ ଅଛି।
8ଟା ବାଜିଲାଣି।
ତ ବାଜୁଥାଉ, 8ଟା ନାଇଁ, 7ଟା, 6ଟା 40 ହେଇଛି। ମୋତେ ପାଠ ପଢ଼ାଅନି, ପ୍ଲିଜ୍ don't ପଢ଼ାମି ପାଠ ହେଲା, ମୋତେ ଏତେ ପାଠ ପଢ଼ାନି, ମୁଁ ଯାଇକି ଆସେ। ତ ତମ ପାଇଁ ମାନେ ଶୁଖିଲାରେ ତମେ ସେ ପାର୍ଲର ସାମ୍ନାରେ ଘଣ୍ଟାଏ ଠିଆ ହେଲି ଜାଣିଛ। ମୋ ମାନେ ମଶା ମାନେ ମୋ ଗୋଡ଼ କାମୁଡ଼ିକି ତନ୍ଦୁରୀ କରିସାରିଲେଣି। ବେଶୀ କଥା କହୁଛି, ମୁଁ ଯାଉଛି।
ମତେ ଏଇଠୁ ଆଣି ଦେଇଛ।
କ'ଣଟା?
କାଲି କିଏ ଖାଇଦେଇ ପଳେଇ ଆସିଥିଲା?
କୋଉଠି?
ତମ ଭାଇଙ୍କ ସହିତ ଗଲା, ଏକା ଏକା ଖାଇଦେଇ ପଳେଇ।
ଆରେ ମୁଁ ଖାଇଲିନି, ସିଏ
ବେକାରିଆ ଲୋକଟା ତମେ ଗୋଟେ ନିହାତି।
କ'ଣ ବେକାରିଆ ଲୋକଟା? ମୋତେ
ମୁଁ କାଇଁ ପଇସା ଦେବି? ତମେ ନେଇକି ଆସ।
ମୋ ପାଖରେ ପଇସା ପତ୍ର ନାହିଁ, ସବୁ ପଇସା ତ ତମେ ସାରି ଦଉଛ ଡ୍ରେସ୍ ଫ୍ରେସ୍ କିଣିକି, କନା ଫନା କିଣିକି।
ମୋ ପାଇଁ।
ହେ, ଭାବନି ମ, କ'ଣ ଖାଲି ତ ଚିକେନ୍ ମୋମୋ ଆଣିବି, ଏତେ କଥା କୁହନି ଜମା। ତ ମାନେ କାଲିର ଆକ୍ଚୁଆଲି କ'ଣ ହେଇଛି, କାଲି ସୋରର ମୋର ଯେଉଁ ବାହାରେ ଯେଉଁ ସୁପ୍ ପିଇଲୁ, ଇଏ ମୋମୋ ଖାଇଲୁ, ସେ ଗୁରୁବାର ଥିଲା, ଭେଜ୍ ମୋମୋ ଖାଇଲୁ। ତାକୁ ମୁଁ ଆକ୍ଚୁଆଲି କହିନଥିଲି ହେଲା। ସିଏ ବ୍ଲଗ୍ରେ ଡାଇରେକ୍ଟ ଦେଖି ଯେଉଁ ରାଗି, ହଁ ମୋମୋ ଖାଇଦେଲ, ମୋ ବିନା ମୋମୋ ଖାଇଦେଲ, ସେଇ ରାଗରେ କହୁଛି ଏବେ ଆଣିକି ଚିକେନ୍ ମୋମୋ ମୋତେ ଦିଅ। କ'ଣ ହେଲା? ନା ନା, ତମେ ତଳକୁ ଆସ, ତମେ ଖାଇବ, ତମେ ତଳକୁ ଆସ। ମାନେ ଆଣିବି ମୁଁ, ଉପରୁ ଯିବି ବି ଦେବାକୁ ମୁଁ ନାଇଁ, ଏକା ଚାଲାକି ତମେ। ହଟ୍।
ତମକୁ ଏଇଠି ଟାଣିନି।
ହଁ, ଏବେ ତୁ ସୁଇଟର ପିନ୍ଧୁନୁ, ସୁଇଟର ପିନ୍ଧୁନୁ, ସୁଇଟର କାହିଁ ପିନ୍ଧୁନୁ? ଶୀତଟା ହେଉଛି ନା, ତୁ କିଛି କହନି ହେଲା, କିଛି କହନି। ତ ବର୍ତ୍ତମାନ ଆମେ ଯାଉଛୁ ସେପଟେ ମଙ୍ଗଳାବା ଘରୁ ଯାଉଛୁ ଆଉ।
କ'ଣ ପାଇଁ ଯାଉଛୁ କହୁନୁ?
ହଁ, ତ ମାନେ ବୋଉ ଡାକିଛି, ବୋଉ କହିଲା ପିଲାଟା ବହୁତ ଦିନ ଦେଖା ହେଇନି, ଆସିନି।
ମୁଁ ଆସି ମେଡ଼ିକାଲ ଯେଉଁଠି ଆସି ସେଠୁ ଦେଖା କରିନି, ଆଉ ଯାଇ ତ ପାରୁନି କୁଆଡ଼େ। ଆଉ ଯଦି ସାର୍ ଆସିଲେ।
ସାର୍ ଆଇଲେ, ହଉ ଚାଲ, ହଉ ଚାଲ। ହଁ। ଏ ଆଗ ଅପେକ୍ଷା ବହୁତ ଭଲ ଲାଗିଲାଣି ମ। ଲିକ୍ୱିଡ଼ ଖାଲି ଖାଇବ ଏବେ ଥୋଡ଼େ ଦିନ ଆଉ। ଏ ଯୋଉ କଲାର ବୋନଟା, ସେ କଲାର ବୋନଟା ପୁରା ବଡ଼ଟା ପୁରା ହେଇଛି। ହଁ, ସେ ଆଉ ଗୋଟେ ମିନି ଅପରେସନ୍ ଟାଇପ୍ର ହବ।
ପୁଣି ଷ୍ଟିଚ୍ କଲ, ପୁଣି ଷ୍ଟିଚ୍ କଲ।
ମୋର ସବୁ ଏଠିକି ସ୍କୁଲ ସବୁ ଲାଗିଛି, କିନ୍ତୁ ମୋର ବାହାରିବନି।
ଓକେ, ତ ବର୍ତ୍ତମାନ ଆମେ ଝାମ୍ପୁରାରୁ ମୋର ଛାତ ଉପରୁ ପଳେଇ ଆସିଛୁ। ଆମର ମଙ୍ଗଳାବାଗର ଛାତ ଅଛି, ସେଠିକି ଏବେ ପଳେଇ ଆସିଛୁ। ମାନେ ଆମେ ଯେତେବେଳେ ନର୍ମାଲ୍ ଆମର ଯେତେବେଳେ ଟେନସନ୍ ଫେନସନ୍ ଟିକେ ସିରିୟସ୍ ଟାଇପ୍ର କଥାବାର୍ତ୍ତା ଥାଏ, ତ ଛାତ ଉପରେ ଆସୁ, ମସ୍ତ ଥଣ୍ଡା ପବନ ଖାଇକି କଥାବାର୍ତ୍ତା ଟିକେ ହେଲେ, ଟିକେ ସୁଖ ଦୁଃଖ ହେଲେ ଖୁସି, ମାନେ ସରି, ଦୁଃଖ ସୁଖ ହେଲେ ଟିକେ ଭଲ ଲାଗେ। ଆଉ କ'ଣ କ'ଣ ଗଲା ଆ ଭାଇ?
ଯାଅ ଯାଅ ଯାଅ, ତୁ ରେକର୍ଡ।
ଆରେ ଆସୁଛି ଗୋଟେ। ଆଉ ଏତେ ଦିନ ପରେ, 2 ମାସ ପରେ ସେ ଆଇଲୁ, ଦେଢ଼ ମାସ ପରେ ଆଇଲୁ ଛାତ ଉପରକୁ।
ପାଖରେ ପିଜା ନାହିଁ।
ହଁ, ଆମେ ଲାଷ୍ଟ ଯେତେବେଳେ ଆସିଥିଲୁ ଏଇ ଛାତ୍ର, ହଁ, ଆର ବର୍ଷ ନା ତା ବର୍ଥଡେ ନୁହେଁ ଏବେ।
ପିଜା ଏଇ ତ ବର୍ଥଡେ। ଏଇ ବର୍ଷ। ଆଉ?
ହଁ ବି ଅଲଗା। ନା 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 ନା, ଓ ନର୍ମାଲ ତୁ କହିଲୁ ପିଜା ଖାଇବା ଏବେ, ସେଥିପାଇଁ ଆମେ ଆସିଥିଲୁ।
ଆଚ୍ଛା।
ଆଉ ତ ଲାଷ୍ଟ ଆମେ ଆସିଥିଲୁ, ଛାତରେ ପିଜା ନେଇକି ଆସିଥିଲୁ ଡୋମିନୋସ୍ରୁ। ଆଜି ଏଇଠି ଚକା ମାଳି ବସିକି ଖାଇକି କଥାବାର୍ତ୍ତା ହେଇଥିଲୁ। ତ ଏବେ ଟିକେ ମସ୍ତ ଟିକେ ଥଣ୍ଡା ପବନ ଖାଇକି ପଳେଇବା। ଆଉ ତ ଏଇଥର ତ ପିଜା ଫିଜା କିଛି ନାହିଁ, ତ ଥମ୍ସଅପ୍ ଦୁଇଟା ନେଇଯାଇଛୁ। ଥମ୍ସଅପ୍ ଦୁଇଟା ପିଇକି ଟିକେ ଦୁଃଖ ସୁଖ ହେଇଯିବୁ। ଆଉ ନେ ତ ଗୋଟେ ତ।
ଧନ୍ୟବାଦ, thank you.
ଧନ୍ୟବାଦ ନା, ଅଲ ହବିବି ଗୋ ହବିବି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଛି ବର୍ତ୍ତମାନ 11:30 ହେଲାଣି। ତ ବହୁତ ଡେରି ହେଇଗଲାଣି। ମୋର ଛୋଟ ମୋଟ କାମଟେ ଥିଲା, ତ କାମ ସାରୁ ସାରୁ ଆସୁ ଆସୁ ଖାଉ ଖାଉ ଡେରି ହେଇଗଲା, 11:30 ହେଲାଣି। ମୁଁ ଚାଲିଲି, ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ହେଲା। ଯାହା ତ ଦେଖିଲେ ଆଜିର ରୁଟିନ୍, ଆମର ଡେଲି ଲାଇଫ୍ ଯାହା ଚାଲିଛି, ସେଇଟା ହିଁ ତ ଆମେ ଶୋ କରୁ। ଆଉ ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ମାନେ ଟିକେ ମାନେ ଏତିକି ଯଦି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.